So hello friends, welcome to Banamali Education channel. ସାଙ୍ଗମାନେ ଦେଖ, +2 ରେଜଲ୍ଟ ବାହାରି ସାରିଛି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବଂ ଦେଖ, ଯେଉଁ +2 ରେଜଲ୍ଟ ଥିଲା, ତା'ର ଡିଜିଟାଲ୍ ସାର୍ଟିଫିକେଟ୍ ଯେଉଁ ଥିଲା, ସେଟା କେମିତି ଆମେ ଡାଉନଲୋଡ଼୍ କରିପାରିବା ବହୁତ ସହଜରେ, ସେଟା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଏବଂ ରିଚେକିଂ କରିପାରିବି, ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି, ରିଚେକିଂ କଲେ ପଇସା ଦେବାକୁ ପଡ଼ବା, ଆଉ ଯେଉଁ ପଇସା ଦେବ ତ ରିଚେକିଂରେ ମାର୍କ ବଢ଼େ। ତ ସବୁକିଛି ଜାଣିବା ସାଙ୍ଗମାନେ। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ନାହାନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦେଖ କ'ଣ ସବୁ ଅଛି। ଦେଖ, ଓଡ଼ିଶା ରେଜଲ୍ଟ ପୋର୍ଟାଲ ଫର୍ ଓଡ଼ିଶା। ଦେଖ, ଏବେ ଦେଖ କେମିତି ଅଛି ଏଇଟା। ଏଇ ଲିଙ୍କ୍ ଯେଉଁ ଅଛି, ଏଇ ଲିଙ୍କ୍ ହିସାବରେ ତୁମେମାନଙ୍କୁ ନିଜର +2 ସାର୍ଟିଫିକେଟ୍, ଯେମିତିକି 10thର ସାର୍ଟିଫିକେଟ୍ ଥିଲା, ସେହିପରି +2 ସାର୍ଟିଫିକେଟ୍ ବି ଅଛି। ତ ଏବେ ତ ନିହାତି 2-3 ଦିନ ପରେ ବାହାରିପାରେ। ଏହାର ଭିଡ଼ିଓ ବି ମୁଁ ଭିଡ଼ିଓ ବନେଇଦେମି। ତ 2-3 ଦିନ ଭିତରେ କିମ୍ବା 2-3 ଦିନ ପରେ ବାହାରିବା +2 ସାର୍ଟିଫିକେଟ୍ କେମିତି ବାହାର କରିବା। ତ ଏଇଟାରେ result.odisha.gov.in, ଏଇ ଲିଙ୍କରେ ତୁମେମାନେ ଏଇ ଲିଙ୍କ ପାଇପାରିବେ ଏବଂ register number, roll number, captcha ଦେଇକରି ତୁମେମାନେ ନିଶ୍ଚୟ +2 ସାର୍ଟିଫିକେଟ୍ ବାହାର କରିପାରିବେ। ତ ଏତିକି ଥିଲା ସାଙ୍ଗମାନେ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ।